ଏବେ ସଫା ଦିଶିଲା।
ଖାଇଲେ
ହଁ। ହଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜି ଏବେ ହେଲାଣି, ହେଇଗଲାଣି ସନ୍ଧ୍ୟା, ମାନେ ଦ୍ୱିପହର ସନ୍ଧ୍ୟା ଯାହା କହିପାରିବେ, ହେଇଗଲାଣି 3:30 ହେଇଗଲାଣି। ତ ଆଜି ଡିନରରେ ଆମର ବନିବ ଚିକେନ ଦମ ବିରିୟାନୀ ସହିତ ଚିକେନ ପକୋଡ଼ା ବନିବ। ତେଣୁ ମୁଁ ଦୁଇଟାକ ଅଲଗା ଅଲଗା କରିକି ରଖିନେଇଛି। ଆଉ ଏତେ କମ୍ କମ୍ ପାଇଁ ବନେଇଛି, କାରଣ ହଜବ୍ୟାଣ୍ଡ ହେଉଛନ୍ତି ଯେଉଁ ପିଓର ଭେଜିଟେରିଆନ୍, ଆଉ ରିଧି, ସାନ ପୁଅ ରିଧି, ତାର ନନଭେଜ୍ ଏତେ ପସନ୍ଦ ନୁହେଁ। ତ ବଡ଼ ପୁଅ ବାବା ଆଉ ମୁଁ, ଆମେ ଦୁଇ ଜଣ ଯାକ ଖାଇବୁ। ଆଉ ଆମେ ରବିବାର ଦିନ ମୁଁ ବି ମାନେ ଭେଜ୍ ଖାଏ। ତେଣୁ ଆଜି ହେଲା ଶନିବାର, ପୁଣି ରହିଗଲେ ରବିବାର ରହିଯିବ, ସୋମବାର ରହିଯିବ, ମଙ୍ଗଳବାର ରହିଯିବ, ପୁଣି ବୁଧବାର ରହିଯିବ। ତେଣୁ ଯଥା ସମ୍ଭବ କମ୍ କଲେ ଯେମିତି ଆଜି ସରିଯିବ, ସେମିତି ମୁଁ ମାନେ ଅଳ୍ପ ଅଳ୍ପ କରୁଛି। ତ ଆଜି ଚିକେନ ଦମ ବିରିୟାନୀ ଆଉ ଚିକେନ ପକୋଡ଼ା ଦୁଇଟାକ ମୁଁ ବନେଇବି, ବୋନଲେସ୍ରେ ବନେଇବି, ସେଇଥିଲାଗି ଅଲଗା ଅଲଗା କରିନେଇଛି। ତ ଏବେ କ'ଣ କରିବି, ତାକୁ ମୁଁ ମ୍ୟାରିନେଟ୍ କରିକି ରଖିନେବି। ତ ଫାଷ୍ଟ ଚିକେନ ଦମ ବିରିୟାନୀ କରିବା ପାଇଁ ଚିକେନଟାକୁ ମୁଁ ମ୍ୟାରିନେଟ୍ କରିକି ରଖିନେବି। ଏଠି ମୁଁ ପାଖାପାଖି 300ରୁ 350 ଗ୍ରାମ ବୋଧେ ଚିକେନ ନେଇଛି। ଏଥିରେ ଟିକେ ହଳଦୀ ପାଉଡ଼ର, ଲୁଣ। ଏଠି ରିଧି ବିଲକୁଲ ବି ସେ ଖାଇପାରେନି ଟିକେ ବି ରାଗ ହେଲେ, ତେଣୁ ମୁଁ ଏଥିରେ ଲଙ୍କାଗୁଣ୍ଡ ନେଉନି, ଖାଲି କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି। ତାପରେ ଏଠି ପାଖାପାଖି ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଆଉ ଏଥିରେ ମୁଁ ଟିକେ ଜିରା ବି ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି, ତେଣୁ ଜିରା ଆଉ ଅଦା ରସୁଣ ପେଷ୍ଟ ଏଥିରେ ନେଇଗଲି। ତାପରେ ଜିରା ଏଥିରେ ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏଥିରେ ଧନିଆ ପାଉଡ଼ର ଟିକେ ନେଇଗଲି। ତାପରେ ବିରିୟାନୀ ମସଲା ପାଖାପାଖି 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦହି। ତାପରେ ସବୁକୁ ଆମେ ଭଲରେ ଗୋଳେଇ ନେବା। ମୁଁ ଯେଉଁ ଆଜି ଚିକେନ ବିରିୟାନୀ ବନେଇବି ନା, ବହୁତ ମାନେ ସବୁଠୁ ଇଜିଏଷ୍ଟ ୱେରେ ଆପଣଙ୍କୁ ଚିକେନ ଦମ ବିରିୟାନୀ ବନେଇକି ଦେଖେଇବି। ବହୁତ ହିଁ ମାନେ ଇଜି ୱେରେ, କିନ୍ତୁ ଟେଷ୍ଟ ହେବ ବହୁତ ୟାମି ହେବ। ପୁରା ମାନେ ହୋଟେଲ ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଯାହା ବି ଆପଣ କହିବେ, ସେଇ ପ୍ରୋସେସ୍ରେ ଆପଣଙ୍କୁ ଚିକେନ ଦମ ବିରିୟାନୀ ବନେଇକି ଦେଖିବା। ତାକୁ ଏଇଥିରେ ରଖିଦେଲି। ଯେହେତୁ ମୋର ଅଳ୍ପ ଚିକେନ ହେଇଛି, ମୁଁ ଏଇ ଛୋଟ ଜାଗାରେ ତାକୁ ରଖିଦେଇଛି। ତାପରେ ଆକୁ ଫ୍ରିଜରେ ମିନିମମ୍ ଆପଣ ଅଧଘଣ୍ଟେ ଆଉ ମାକ୍ସିମମ୍ ଆପଣ ଯେତେ ସମୟ ରଖିପାରିବେ। ଚିକେନଟା ଯେତେ ସମୟ ଆପଣ ଅଧିକ ଫ୍ରିଜରେ ରଖିବେ, ଯେତେ ସମୟ ଆକୁ ମ୍ୟାରିନେଟ୍ କରିକି ରଖିବେ, ଆପଣଙ୍କ ଚିକେନ ଗୁଡ଼ାକ ସେତିକି ଆପଣଙ୍କର ସଫ୍ଟ ହେବ। ତେଣୁ ମୁଁ ରାତିରେ ବନେଇବି। ଏବେ ହେଇଛି ମୋର 3ଟା, 3:30 ହେଇଛି। ମୁଁ ବୋଧେ 7ଟା 8ଟା ବେଳକୁ ବନେଇବି। ସେତେ ସମୟ ଯାଏ ମୁଁ ଆକୁ ଫ୍ରିଜରରେ ପୁରା ପ୍ରପରଲି ରଖିନେଉଛି। ତାପରେ ଆମେ ଚିକେନ ପକୋଡ଼ାକୁ ବି ମ୍ୟାରିନେଟ୍ କରିକି ରଖିନେବା। ମୁଁ ଏଇଟା ଗୋଟେ ଯାଇଥିଲି, ମାର୍କେଟ ଯାଇଥିଲି, ଏଇଟା ଗୋଟେ ପ୍ୟାକେଟ୍ ଅଛି, ଚିକେନ ପକୋଡ଼ା ମିକ୍ସ ଅଛି, ଇନଷ୍ଟାଣ୍ଟ ମିକ୍ସ ପକୋଡ଼ା ପାଉଡ଼ର। ତ ଏଇଟା ଅଛି ସେଇଥିରେ। ମୁଁ ତ କେବେ ଏଇଟା ଆଣିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛି। ଦେଖିବା ଏଇଟା କେମିତି ହେଉଛି। ତ ଏଥିରେ ଯାହା ଯାହା ଲେଖିଛି ସେଇଆ ଆମେ ଏଥିରେ ନେଇଯିବା। ଓକେ, ତ ଚାଲନ୍ତୁ କରିବା। ତ ଏଇଥିରେ ନେଇଯିବା, ଏଇଥିରେ ତ ଆମେ ମ୍ୟାରିନେଟ୍ କରିଥିଲେ। ତ ଫାଷ୍ଟ ମିକ୍ସ ନେଇଗଲି, chicken pakora, instant chicken pakora mix ନେଇଗଲି। ଏଥିରେ ଅଦା ରସୁଣ ପେଷ୍ଟ ଟିକେ ନେଇଗଲି। ଏଥିରେ ଅଳ୍ପ ଟିକେ 2 ଚାମଚ ପାଖାପାଖି ଲେମ୍ବୁ ରସ ନେଇଗଲି, କଞ୍ଚା ଲଙ୍କା ପେଷ୍ଟ ନେଇଗଲି। ଆଉ କିଛି ନେବା ଦରକାର ନାହିଁ, ବାସ୍ ଏତିକିରେ ଆପଣ ମ୍ୟାରିନେଟ୍ କରିବେ। କିନ୍ତୁ ମୁଁ ଏଥିରେ ଗୋଟେ ଅଣ୍ଡା ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲରେ ଗୋଳେଇ ନେବା ସବୁକୁ। ଦେଖିବା କେମିତି ଲାଗୁଛି ଆଜି ଚିକେନ ପକୋଡ଼ା। ବାସ୍, ଆମର ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ, ଗୋଟେ ଜାଗାରେ ରଖିନେବା ଘୋଡ଼େଇକି, ଫ୍ରିଜରରେ ମ୍ୟାରିନେଟ୍ କରିକି। ତାକୁ ବି ମୁଁ ଫ୍ରିଜରରେ ରଖିନେଉଛି।
ଦୁଇଟାକର ଚିକେନ୍ ମ୍ୟାରିନେଟ୍ କରିକି ଫ୍ରିଜରରେ ରଖିନେଲି। ଦେଖନ୍ତୁ କେତେ ମୋର ବାସନ ପଡ଼ିଛି, ତାକୁ ମଧ୍ୟ ମାଜିବାର ଅଛି। ଏବେ ବହୁତ ଜୋରେ ନିଦ ଲାଗିଲାଣି, ଯାଇକି ରେଷ୍ଟ ନେଇଯାଏ ଟିକେ। ଘଣ୍ଟାଟେ ରେଷ୍ଟ ନେଲେ ପୁଣି ଉଠିଲେ ବାସନ, ଘର ଝାଡ଼ୁ, ସନ୍ଧ୍ୟା ଦେବା ଆଉ ପିଲାମାନଙ୍କର ସ୍ନାକ୍ସ ସନ୍ଧ୍ୟାବେଳେ କରିବା, ସବୁ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପୁଣି ଆମେ ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ା ଆମେ ବନେଇବା। କ'ଣ ଶୋଉଛ ନା ପଢୁଛ? ଖେଳୁଛୁ?
ଖେଳୁଛି।
ହଁ, ଲାଇଟ୍ ବନ୍ଦ କରିକି ଖେଳୁଛୁ? ଶୋଇଲା। ଦିଅ ମତେ ଗୋଟେ ଦିଅ, ଦିଅ ଗୋଟେ ଦିଅ। ପମ୍ପକିନ୍ ସିଡ୍, ପମ୍ପକିନ୍ ସିଡ୍ ମୁଁ କିଚେନ୍ ରୁମ୍ରେ ରଖିଦେଇଛି ଫ୍ରିଜରେ। ନେ ତୁ ରିଧି ଗୋଟେ ନେ। ଏଇଟା ଏମିତି କେଞ୍ଚି କେଞ୍ଚି ଖାଇବି। ନେ ଗୋଟେ ନେ, ଗୋଟେ ନେ। ବହୁତ ଖାଇଛୁ ଆଜି, ବହୁତ ଖାଇଛୁ। ଶୋଇକି ଉଠିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ା, ତା ସହିତ ଆଉ ଗୋଟେ ଭେଜ୍ର ଗୋଟେ ସ୍ପେଶାଲ୍ ଆଇଟମ୍ ବନିବ। ସେଇଟା କଲାବେଳେ ମୁଁ ଆପଣମାନଙ୍କୁ କହିବି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ସାଙ୍ଗମାନେ, ଗୁଡ୍ ଇଭିନିଂ କ'ଣ, ଗୁଡ୍ ନାଇଟ୍ ହେଇଗଲାଣି। 9ଟା ଆସିକି ହେଇଗଲାଣି ଆଉ ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ, ଯେଉଁ ଛୋଟବେଳର ସାଙ୍ଗ କହୁଥିଲି କଲୋନୀରେ ରହୁଛି, ତା ଝିଅର ହେଉଛି ଯେଉଁ ଆଜି ବାର୍ଥଡେ ଥିଲା। ସେ ଖାଲି ଛୋଟ ଛୁଆକୁ ଡାକିଥିଲେ, ରିଧିକୁ ଡାକିଥିଲେ। ତ ମୁଁ ଭାବିଲି ଛାଡ଼ିକି ଆସିକି ମୋର ସବୁ କରିନେବି ବୋଲି। ସେ କିନ୍ତୁ କହିଲା, ନାଇଁ ତୁ ବସ୍। ଆଉ ରିଧି ତ ହେଉଛି ଏଠିକି ବି ନୂଆ ଆମେ ଆସିଛୁ, କାହାକୁ ଚିହ୍ନିନି, ସିଏ ବି କହିଲା ବସ୍ ବୋଲି। ତ ବସିଗଲି ଆଉ ସବୁ ଡେରି ହେଇଗଲା। ତ ଆଜି ବନେଇବା ଆମେ ଚିକେନ୍ ଦମ୍ ବିରିୟାନୀ ସହିତ ଚିକେନ୍ ପକୋଡ଼ା, ଆଉ ତା ସହିତ ହଜବ୍ୟାଣ୍ଡ ତ ହେଉଛନ୍ତି ପିଓର ଭେଜିଟେରିଆନ୍, ତ ତାଙ୍କ ପାଇଁ ବନେଇବା କ'ଣ, ଚିଲି ମସରୁମ୍। ତ ଏତିକି ମୋର ବନେଇବା ହବ। ପୁଣି ତା ସହିତ ପୁଣି ରୁଟି ଫୁଟି କ'ଣ ବନେଇବାକୁ ପଡ଼ିବ। ତ ଏତିକି ମୋତେ ବନେଇବାର ଅଛି। ତେବେ 9ଟା ହେଲାଣି, ଦେଖିବା ମିନିମମ୍ ତ ଘଣ୍ଟେ 2 ଘଣ୍ଟା ଲାଗିଯିବ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଫଟାଫଟ ବନେଇ ନେବା। ତ ପ୍ରଥମେ ବିରିୟାନୀ ପାଇଁ ଚାଉଳଟାକୁ ହେଉଛି ରଖିନେବା, ଧୋଇ ନେବା। 300, 350 ଗ୍ରାମ ନେଇଛି ଚିକେନ୍ ନେଇଛି। ତ ଯେତିକି ଚିକେନ୍ ସେତିକି ହେଉଛି ମୁଁ ନେବି ଚାଉଳ ନେବି। ଆମ ଘରେ ଚିକେନ୍ ଅପେକ୍ଷା ଚାଉଳଟା ଟିକେ, ମାନେ ଭାତ ରାଇସ୍ଟା ଟିକେ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ଯେତିକି କରିନେବି ନା, ଏବେ ବି ହେଇଗଲାଣି। ମୁଁ ବି ସେଠି ଟିକେ, ସିଏ ବି କରିଥିଲା ଭେଜ୍ ବିରିୟାନୀ ଆଉ ଚିଲି ଚିକେନ୍ କରିଥିଲା, ତ ମୁଁ ବି ଟିକେ ଖାଇଦେଇକି ପଳେଇ ଆସିଛି ଆଉ କରିନେଉଛି। ତେଣୁ ଅଳ୍ପ ଟିକେ ଭାତ ନେଇଯିବି, 300 ଗ୍ରାମ ପାଖାପାଖି, ବେଶୀ ନେବିନି, କାରଣ ପୁଣି 3 ଦିନ ବେଶୀ ହେଇଯିବ। ପୁରା ଅଳ୍ପ ଟିକେ ଆଜି ବିରିୟାନୀ କରିବି, କାରଣ ରିଧି ବି ସେଠି ଖାଇଦେଇକି ପଳେଇ ଆସିଛି। ଚାଉଳଟାକୁ ଭଲରେ 2 4 ଥର ଧୋଇ ନେବା। ବିରିୟାନୀ ଚାଉଳ ଗୁଡ଼ାକ ବହୁତ ସଫ୍ଟ ହେଇଥାଏ ନା, ଭାଙ୍ଗି ଯିବାର ଚାନ୍ସ ଅଛି। ଅଳ୍ପ ହାତରେ ଟିକେ ଟିକେ ଏମିତି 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 କରିକି, ଏମିତି ଏମିତି ହାତରେ ଟିକେ ହାଲକାରେ ତାକୁ ଇଏ କରିକି ତାକୁ ଧୋଇ ନେବା। ଏଇଟାକୁ ତ ବତୁରେଇ ଦେଲି ଚାଉଳଟାକୁ। ଏଇ ଚାଉଳଟାକୁ 2 3 ଥର ଏମିତି ହାଲକା, ମାନେ ଟିକେ ଟିକେ ଜଷ୍ଟ ହାଲକା ତାକୁ ଟିକେ ଏମିତି ମକଚିକି ଟିକେ ତାକୁ ଧୋଇଦେଲେ ତାର ଷ୍ଟାର୍ଚଟା ବାହାରିଯିବ ନା, ଚାଉଳର ଯେଉଁ ଧଳା ଧଳା ଷ୍ଟାର୍ଚଟା ବାହାରେ, ତ ଆମର ଚାଉଳଟା ଆଉ ଲାଗି ଲାଗି ରହିବନି, ଗୋଟା ଗୋଟା ହେଇକି ରହିବ। ତେଣୁ ଆକୁ ମିନିମମ୍ ତ ଅଧଘଣ୍ଟା ହେଉଛି ଏଇନୁ ରଖିବାକୁ ପଡ଼ିବ। ଅଧଘଣ୍ଟା କ'ଣ, ମୁଁ ଯାଉଛି ସେଇ ସମୟ ଭିତରେ ଅଲଗା ଟିକେ ଯାହା ପ୍ରିପାରେସନ୍, ଯେମିତି ବ୍ରାଉନ୍ ରାଇସ୍, ବ୍ରାଉନ୍ ଓନିଅନ୍ ବନେଇବା ଆଉ ପିଆଜ କାଟିବା, ଆଉ ଟିକେ ବିରିୟାନୀର ଯାହା ଟିକେ ପ୍ରିପାରେସନ୍ କରିନେଉଛି। ତାପରେ ଆପଣମାନଙ୍କ ସହିତ ଦେଖା। ତ ସାଙ୍ଗମାନେ, ଚିକେନ୍ ଦମ୍ ବିରିୟାନୀର ପ୍ରିପାରେସନ୍ ହେଇଗଲା। ତେବେ ଚାଲନ୍ତୁ ଫଟାଫଟ ଡେରି ନ କରିକି ଚିକେନ୍ ଦମ୍ ବିରିୟାନୀ ବନେଇବା, ବହୁତ ଡେରି ହେଇଗଲାଣି। ପରେ ତେଲ ନେଇଗଲି, ମୋର ଭଲରେ ଗରମ ହେଇଗଲାଣି। ଏଠି ମୁଁ କିଛି ଗୋଟା ଗରମ ମସଲା ନେଉଛି। ଗୋଟା ଗରମ ମସଲାରେ ନେଉଛି ଗୋଟେ ତେଜପତ୍ର, 2ଟା ଗୁଜୁରାତି, ଅଳେଇଚ 3ଟା, ଡାଲଚିନି, ଅଳ୍ପ ଟିକେ ଜାଭିତ୍ରୀ, ଗୋଲମରିଚ, ଲବଙ୍ଗ, ଏତିକି ମୁଁ ନେଉଛି। ପିଆଜ ନେଇଛି 2ଟା ବଡ଼ ବଡ଼ ସ୍ଲାଇସ୍ କରିକି। ମୁଁ ବଡ଼ 2ଟା ପିଆଜକୁ ଏମିତି ପତଲା ପତଲା ସ୍ଲାଇସ୍ କରି ନେଇଛି, ପତଲା ପତଲା କରିକି କାଟି ନେଇଛି। ତାକୁ ଆମେ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଟିକେ ଆମେ ଭାଜି ନେବା। ତ ପିଆଜଟା ଦେଖନ୍ତୁ ଆମର ବ୍ରାଉନ୍ କଲର୍ ହେଇଗଲା ପୁରା, ଯେମିତି ଆମର ବ୍ରାଉନ୍ ଓନିଅନ୍ ଯେମିତି ବନେଇଥାଏ ସେଇମିତି ଆମର ବ୍ରାଉନ୍ କଲର୍ ହେଇଗଲା। ନହେଲେ ଆପଣ ଯଦି ଅଧିକ ଟିକେ ବ୍ରାଉନ୍ ଓନିଅନ୍ ରଖିଥିବେ, ତାକୁ ହିଁ ଆପଣ ନେଇକି ଡାଇରେକ୍ଟ ୟୁଜ୍ କରିପାରିବେ, ଆପଣଙ୍କୁ ଆଉ ବେଶୀ ଟାଇମ୍ ଲାଗିବନି। ତାପରେ ଯେଉଁ ମୁଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ନେଇଯିବା।
ତ ଅଲରେଡ଼ି ସବୁ ଆମର ମସଲା ପଡ଼ିଯାଇଛି, ଆଉ କିଛି ମସଲା ପକାଇବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋ ରଖିବା, ନହେଲେ ଆମେ ଯେଉଁ ଦହି ନେଇଛେ ନା, ସେଇଗୁଡ଼ା ଆମର ଫାଟିଯିବାର ଚାନ୍ସ ଅଛି। ତେଣୁ ଆକୁ ପୁରା ଭଲରେ ଆମେ ମିଶେଇବା। ଦହି ଯେତେବେଳେ ଆପଣ ୟୁଜ୍ କରିବେ, ଏମିତି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ସେଇଟା ଆମର ଫୁଟିଗଲାଣି ଟିକେ। ତାପରେ ଆମେ ଯେଉଁଥିରେ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଆମେ ପିଛୁଳେଇକି ପାଣି ଏଥିରେ ଦେଇଦେଲେ। ଚିକେନଟା ଫୁଟିଗଲାଣି। ଏବେ ଆମେ ଆଉ ଗୋଟେ ଚୁଲାରେ ତାକୁ ବସେଇ ନେଲେ। ତାକୁ 20 ମିନିଟ୍ ଏମିତି, 15ରୁ 20 ମିନିଟ୍ ଆକୁ ଆମେ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା ହେବା ପାଇଁ। ତାପରେ ଏଇ ସମୟରେ ଆମେ ଭାତଟା ବସେଇଦେବା ବିରିୟାନୀ ପାଇଁ। ବିରିୟାନୀ ପାଇଁ ଆମେ ଭାତଟା ଚାଉଳ ପାଣି ନେଇଗଲେ। ତାପରେ ଏଥିରେ ଲୁଣ ଦେଇଦେବା। ପୁରା ଗୋଟେ ବଡ଼ ଚାମଚରେ 2 ଚାମଚ ଆମେ ଏଥିରେ ଲୁଣ ଦେଇଦେବା। ଆପଣ ଭାବୁଥିବେ ନା ଏତେ ଲୁଣ ଦଉଛି, ସେଇଟା ହେଉଛି ଭାତଟା ଲୁଣିଆ ହେଇଯିବ। ବିଲକୁଲ ହବନି। ଆମେ ପାଣି ବାହାର କରିଦେଲା ପରେ ଭାତଟା ପୁରା ପରଫେକ୍ଟ ହେଇଯିବ। ଲୁଣ ଦେଇଦେଲେ ତାପରେ ବି ଏଥିରେ ମୁଁ କିଛି ଗୋଟା ମସଲା ୟୁଜ୍ କରିବି। ଗୋଟେ ତେଜପତ୍ର, ଗୋଟେ ହେଲା ଚକ୍ରି ଫୁଲ, କିଛି ଜାଭିତ୍ରୀ, ଆଉ ଗୋଟେ ଗୁଜୁରାତି, 2ଟା ଅଳେଇଚ, ଆଉ ଲବଙ୍ଗ, ଆଉ ଡାଲଚିନି, ଲବଙ୍ଗ, ଆଉ କିଛି ସାହା ଜିରା। ସାହା ଜିରା ଯଦି ଆପଣଙ୍କ ପାଖରେ ନଥାଏ, ତା ବଦଳରେ ଆପଣ ପ୍ଲେନ୍ ଜିରା ମଧ୍ୟ ୟୁଜ୍ କରିପାରିବେ। ଯେଉଁଥିରେ ବ୍ରାଉନ୍ ଅନିଅନ୍ ଛାଣିଥିଲେ, ସେଇ ତେଲ ଆମେ ଟିକେ ଦେଇଦେଲେ, ଯାହାଦ୍ୱାରା କି ବ୍ରାଉନ୍ ଅନିଅନ୍ର ଫ୍ଲେଭରଟା ଆମର ସେ ପାଣିରେ ଆସିଯିବ। ଗୋଟେ ଲେମ୍ବୁର ରସ। ଆପଣଙ୍କ ପାଖରେ ଯଦି ଲେମ୍ବୁ ନଥିବ, ଲେମ୍ବୁ ବଦଳରେ ଆପଣ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଲେମ୍ବୁ ଦେଲେ ଆମର ଭାତଟା ଗୋଟି ଗୋଟି ହେଇକି ରହିବ। ତ ଆମର ଏଠି ଚିକେନ ବସିଗଲା, ଭାତ ପାଇଁ ପାଣି ବସିଗଲା। ଏଇ ସମୟରେ ମୁଁ ଯାଉଛି ଯେଉଁ ବନେଇବି ଚିଲି ମସରୁମ୍, ତାର ପ୍ରିପାରେସନ୍ କରିନେଉଛି। ଦେଖନ୍ତୁ, ଆମର ପାଣିଟା ପୁରା ଫୁଟିଗଲାଣି। ଚାଉଳଟା ପୁରା ନିଗାଡ଼ି ଦେଲି। ନିଗାଡ଼ିକି ଏଥିରେ ମୁଁ ରଖି ପକେଇଦେଲି। ଆଉ ଆପଣ ଚାହିଁଥିଲେ ଏଥିରେ ଯେଉଁ ଆମେ ଗୋଟା ମସଲା ପକେଇଛେ, ତାକୁ ମଧ୍ୟ ଆମେ ଯିଏ ଚାହିଁବ ବାହାର କରିଦେଇ ପାରିବ। କାରଣ ଖାଇଲା ବେଳକୁ ଯେଉଁମାନଙ୍କୁ ପାଟିରେ ଲାଗିଲେ ଭଲ ନ ଲାଗୁଥାଏ, ସେମାନେ ମଧ୍ୟ ଏଇ ସମୟରେ ଗୋଟା ମସଲା ଗୁଡ଼ାକ ବାହାର କରିନେବେ। ତାପରେ ଏଥିରେ ମୁଁ କିଛି ପକେଇନେଲି ଧନିଆ ପତ୍ର, ଆଉ ଏଠି କିଛି ପୋଦିନା ପତ୍ର ପକେଇନେଲି। ତାକୁ ପୁରା ହାଇ ଫ୍ଲେମ୍ରେ ତାକୁ ପୁରା ଫୁଟିବାକୁ ମୁଁ ଛାଡ଼ିଦେଲି। ପୁରା ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେଲି। ଏଇ ସମୟରେ ଚିକେନ ଦେଖିବା। ଚିକେନ ଆମର ଟିକେ ହେଇ ଆସିଲାଣି। ଏଇ ସମୟରେ ଚିକେନରେ ମଧ୍ୟ ମୁଁ ଏମିତି 4-5ଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ତାକୁ ପକେଇଦେଲି। କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ପକେଇଦେଲି। ତାକୁ ଆଉ 5-10 ମିନିଟ୍ ଭାତ ହେଲା ଯାଏ ତାକୁ ହେଉଛି ମୁଁ ବଏଲ୍ ହେବାକୁ ଛାଡ଼ିଦେଲି। ବିରିୟାନୀ ପାଇଁ ଆମେ ଯେଉଁ ରାଇସ୍ଟା ବସେଇଥିଲେ, ଅଲରେଡ଼ି 7 ମିନିଟ୍ ହେଇଗଲାଣି, 6ରୁ 7 ମିନିଟ୍ ହେଇଗଲାଣି। ତ ତା ଭିତରେ ଆମର 80% ଆମର ବିରିୟାନୀ ରାଇସ୍ ମାନେ ହେଇଯିବଣି। ତ ଚାଲନ୍ତୁ ଦେଖିନେବା, ଆମର ବିରିୟାନୀ ରାଇସ୍କୁ ଦେଖିନେବା କେମିତି ହେଇଛି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା ହେଇଯାଇଛି। ତ ଏବେ ଆମେ ଦମ୍ ବସେଇଦେବା। ତ ସେଥିରୁ ଆମେ କିଛି ଏଥିରୁ ଗ୍ରେଭି ରଖିନେବା। ଭାତ ନେଇ ଆସିଲି, ଅଧା ଭାତ ନେଇ ଆସିଲି। ତାପରେ ଏଥିରେ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଅଳ୍ପ ଟିକେ ଦେଶୀ ଘିଅ, ପୁରା ଅଳ୍ପ ଟିକେ, ଅଳ୍ପ ଟିକେ କେଉଡ଼ା ୱାଟର, ଅଳ୍ପ ଟିକେ, ଅଳ୍ପ ଟିକେ ଜଷ୍ଟ ବିରିୟାନୀ ମସଲା ପକେଇଲେ ଆମର ଭାତରେ ପୁରା ସବୁଆଡ଼େ ବିରିୟାନୀ ମସଲାର ଫ୍ଲେଭର ଆସିବ। ଅଳ୍ପ ଟିକେ ବ୍ରାଉନ୍ ଓନିଅନ୍। ଏ ଗୋଟେ ଲେୟାର ହେଇଗଲା। ସେମିତି ଆମେ ଉପରେ ଆଉ ଗୋଟେ ଲେୟାର ଭାତ ଦେଇଦେବା। ଉପର ଭାତଟା ଆମର 90% ହେଇଗଲାଣି। ୟା ଭିତରେ ଫାଷ୍ଟ ତଳଟା ଆମର ହେଇଥିଲା 60% ଭାତଟା ପ୍ରାୟ ସିଝି ଯାଇଥିଲା। ଏବେ ଆମର ଏଇଟା ପୁରା 90% ହେଇଗଲାଣି। ମୁଁ ମଝିରେ ଭୁଲିଗଲି, ଯେଉଁ ଗ୍ରେଭିଟା ରଖିଥିଲେ ଆମର ଗୋଟେ ଲେୟାର ଦେଲାବେଳେ, ସେଇ ସମୟରେ ଆମେ ସେ ଗ୍ରେଭିଟା ଆମେ ପକେଇ ନେବା। ତାପରେ ଅଲଗା ଯେଉଁ ଭାତ ତକ ଅଛି, ତାକୁ ଆମେ ନେଇଯିବା। ଇଆଡ଼େ ନେବା। ତ ଇଏ ହେଇଗଲା। ତାପରେ ପୁଣି ସେମିତି ପକେଇ ନେଲେ ଆମେ ଧନିଆ ପତ୍ର, ପୋଦିନା ପତ୍ର, ଅଳ୍ପ ଟିକେ ବିରିୟାନୀ ମସଲା। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନଥିବ, ତା ଉପରେ ଗରମ ମସଲା ଦେଇ ଦେଇପାରିବେ। ଅଳ୍ପ ଟିକେ କେଉଡ଼ା ୱାଟର, ତାପରେ ଟିକେ ଦେଶୀ ଘିଅ। ଦେଶୀ ଘିଅ ଦେଲେ ଆମର ବିରିୟାନୀର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ଆମର ଭାତଟା ଗୋଟି ଗୋଟି ହେଇଥାଏ। ତାପରେ କିଛି ବ୍ରାଉନ୍ ଓନିଅନ୍। ମୋ ପାଖରେ ସିଲଭର ଫଏଲ୍ ଆଜି ସରିଯାଇଛି, ତେଣୁ ମୁଁ ଅଟାରେ ଆଜି ଦମ୍ ଲଗେଇ ଦେଉଛି। ସିଲଭର ଫଏଲ୍ଟା ଟିକେ ଦେଇଦେବା। ତାପରେ ଏଠି ତାୱାରେ ଆମେ ବସେଇ ନେବା। 20 ମିନିଟ୍, ଆମେ 20ରୁ 25 ମିନିଟ୍ ତାକୁ ଆମେ ଦମ୍ ଦେଇଦେବା। ତ ସାଙ୍ଗମାନେ, ବିରିୟାନୀ ପାଇଁ ଦମ୍ରେ ବସେଇଦେଲି। ଏବେ ହେଉଛି ଆମର ଚିଲି ମସରୁମ୍ ବନେଇବା ପାଇଁ ରେଡ଼ି କରିଦେବା ସବୁ ଜିନିଷ। ଅଲରେଡ଼ି ଚିଲି ମସରୁମ୍ ପାଇଁ ସବୁ ଜିନିଷ, ମସରୁମ୍ଟା କାଟିକି ରେଡ଼ି କରିଦେଲିଣି। ଏବେ ତାକୁ ମ୍ୟାରିନେଟ୍ କରିବା। କିନ୍ତୁ ଗୋଟେ କଥା ମୋର ଏଠି ଭୁଲ ହେଇଗଲା। ଆମର ଚିକେନ୍ ଦମ୍ ବିରିୟାନୀରେ ମୁଁ ରଖିଥିଲି କ୍ଷୀରରେ ପକେଇକି, କେଶର ପକେଇକି ରଖିଥିଲି, ସେଇଟା ଦେବାକୁ ମୁଁ ଭୁଲିଗଲି। ତ ଆପଣମାନେ ଯେତେବେଳେ ଦମ୍ ଦେବେ, ପୁରା ଉପରେ ହେଉଛି ଆପଣଙ୍କର ଯଦି କଲର୍ ଥିବ, କଲର୍ ଟିକେ ପାଣିରେ ଦେଇପାରିବେ, ନହେଲେ ନାହିଁ ଆପଣ କ୍ଷୀରରେ କେଶର ମିଶେଇକି ସେଇ ପାଣିଟା ମଧ୍ୟ ଆପଣ ଦେଇପାରିବେ। ମୁଁ ଦେଇପାରିଲିନି, ସେଇଟା ରଖିଥିଲି। ସେଇଟା ଆପଣ ପ୍ଲିଜ୍ ସେଇଟା ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ, ଆମେ ଏବେ ଚିଲି ମସରୁମ୍ ବନେଇବା ପାଇଁ ଆମେ ମସରୁମ୍କୁ ମ୍ୟାରିନେଟ୍ କରିନେବା। ତ ଚିଲି ମସରୁମ୍ ବନେଇବା ପାଇଁ ଫାଷ୍ଟ ମୁଁ ଏଠି ନେଇଯାଉଛି ଛୋଟ ଟେବୁଲ୍ ସ୍ପୁନ୍ରେ 3 ସ୍ପୁନ୍ ନେଇଯାଉଛି ଏଠି କର୍ଣ୍ଣଫ୍ଲୋର୍ ନେଇଯାଉଛି। ତିନିକି ଆମେ କର୍ଣ୍ଣଫ୍ଲୋର୍ ନେବା, ସେତିକି ମଇଦା ନେବା। ତ ମୁଁ ଏଥିରେ 4 ସ୍ପୁନ୍ ମଇଦା ନେଇଯାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ଏଠି ଗୋଟେ ଅଳ୍ପ ଟିକେ ସେଜୱାନ୍ ସସ୍ ଟିକେ ନେଇଯାଉଛି। ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ନଥିବ, ତା ବଦଳରେ ଆପଣ ନେଇପାରିବେ ରେଡ଼୍ ଚିଲି ପାଉଡ଼ର ନେଇପାରିବେ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ମୋଟା ବ୍ୟାଟର ବନେଇ ନେବା। ଅଳ୍ପ ହେଇଗଲା। କିଛି ମସରୁମ୍ ନେଇଛି, ତାକୁ ମୁଁ ଦୁଇ ଦୁଇ ପିସ୍ କରିଦେଇଛି। ଆପଣ 2 ପିସ୍ କରିପାରିବେ, ନହେଲେ ଆପଣଙ୍କର ଯଦି ବଡ଼ ମସରୁମ୍ ହେଇଥିବ 4 ପିସ୍ କରିପାରିବେ। ତେଲ ଆମର ଭଲରେ ଗରମ ହେଇଗଲାଣି। ଏବେ ଆମେ ଛାଣି ନେବା ଆମର ମସରୁମ୍କୁ। ତାକୁ ପୁରା ହାଇ ଫ୍ଲେମ୍ରେ ଛାଣିବା, କାରଣ ଆମର ମସରୁମ୍ରୁ ବହୁତ ପାଣି ବାହାରିଥାଏ ନା। ତେଣୁ ଆମେ ତାକୁ ହାଇ ଫ୍ଲେମ୍ରେ ଛାଣିଲେ ଆମର ମସରୁମ୍ଟା କ୍ରିସ୍ପି ହେବ। ଆପଣ ହାଇ ଫ୍ଲେମ୍ରେ ଛାଣିଲେ ବିଲକୁଲ ବି ପୋଡ଼ିଯିବନି, କାରଣ ଯେଉଁ ଆମର ମସରୁମ୍ ଭିତରୁ ଯେଉଁ ପାଣି ବାହାରିବ, ସିଏ ହେଉଛି ତାର ଟେମ୍ପରେଚରକୁ ବାଲାନ୍ସ ରଖିବ ଆଉ ସେଇଟା ଭଲରେ ପୁରା କ୍ରିସ୍ପି ହେଇକି ହେବ। ଆପଣ ଯଦି ସ୍ଲୋ ଫ୍ଲେମ୍ରେ ଛାଣିବେ, ତାହେଲେ ଏଇଟା ହେଉଛି ପୁରା କ୍ରଞ୍ଚି ଆଉ କ୍ରିସ୍ପି ହେବନି, କାରଣ ପାଣି ଗୁଡ଼ା ବାହାରିକି ସେଗୁଡ଼ାକ ନରମ ହେଇଯିବ। ଏପଟେ ଅଲରେଡ଼ି ହେଇଗଲାଣି, 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମର ବିରିୟାନୀ ଦେଖିବା କେମିତି ହେଇଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା, ମଧ୍ୟ ବାହାର କରିନେବା। ଆପଣମାନଙ୍କୁ ଦେଖେଇ ଦେଉଛି। ହେଇଯାଇଛି ବିରିୟାନୀ, ପୁରା ପରଫେକ୍ଟଲି ହେଇଯାଇଛି। କଭର କରିକି ନେବା, ରଖିଦେବା, ଖାଇଲା ବେଳେ ତାକୁ ବାହାର କରିଦେବା। ମସରୁମ୍ ପାଇଁ ଛାଣି ନେଲି। ତାପରେ ଏଠି ଚିକେନ୍ ପକୋଡ଼ା ବନେଇ ନେଉଛି। ତାପରେ ଲାଷ୍ଟରେ ହେଉଛି ଚିଲି ମସରୁମ୍ଟା କରିନେବି। ଚିକେନ୍ ପକୋଡ଼ା ପାଇଁ ଅଳ୍ପ ତେଲ ନେଇଯାଇଛି। ଅଳ୍ପ ଏଥିରୁ ଟିକେ ତେଲ ରଖିନେଲି, କାରଣ ପୁଣି ତେଲ ଗୁଡ଼ା ବଳିଲେ ତାକୁ ପୁଣି ରଖିକି ପୁଣି ରୋଷେଇ କରିକି ଅନ୍ୟ କ'ଣ କରିବା ଭାରି କଷ୍ଟ। ତେଣୁ ଅଳ୍ପ ଅଳ୍ପ ବନେଇଦେଲେ ବରଂ ଚଳିବ। ଆମର ହେଇଗଲା ଚିକେନ୍ ପକୋଡ଼ା ବନିକି ରେଡ଼ି ହେଇଗଲା। ଆଜି ଆଉ ବେଶୀ ଚିକେନ୍ ପକୋଡ଼ା ବନେଇବିନି, କାରଣ କେହି ଖାଇବେନି ନା। ଆଉ ଯେଉଁ ଅଧାକ ଥିଲା ତାକୁ ରଖିଦେଇଛି, ପରେ କେବେ ବନେଇବି। ଅଳ୍ପ ଟିକେ ତେଲ ନେଇଗଲି, ସେଥିରେ ଏମିତି ଲମ୍ବା ଲମ୍ବା କଟା 3ଟା ପିଆଜ ନେଇଗଲି, ଛୋଟ ଛୋଟ ପିସ୍ ନେଇଗଲି ଅଦା ଆଉ ରସୁଣ ନେଇଗଲି। ତାକୁ ବିଲକୁଲ ବି ଆମେ ବ୍ରାଉନ୍ କରିବାନି, ଅଳ୍ପ ଟିକେ ଜଷ୍ଟ ତାକୁ ଭାଜି ନେଲେ। ତାପରେ ଏଠି ପିଆଜ ଆଉ କ୍ୟାପ୍ସିକମ୍ ତାକୁ ହାଇ ଫ୍ଲେମ୍ରେ ଟିକେ ଜଷ୍ଟ ତାକୁ ଭାଜି ନେବା।
ତାପରେ ମୁଁ ଏଠି ଅଳ୍ପ ଟିକେ ସେଜୱାନ୍ ସସ୍ ନେଇଯାଇଛି, ଅଳ୍ପ ଟିକେ ନେଇଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଆକୁ, ଯଦି ନଥିବ ଆପଣ ଆକୁ ସ୍କିପ୍ କରିପାରିବେ। କିନ୍ତୁ ଏଇଟା ପକାଇଲେ ଆପଣଙ୍କର ଚିଲି ମସରୁମଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ତାକୁ ହାଇ ଫ୍ଲେମ୍ରେ ଅଳ୍ପ ଟିକେ ଜଷ୍ଟ ଭାଜି ନେବା। ଟମାଟୋ କେଚଅପ୍ ଟିକେ ନେଇଛି, ଡାର୍କ ସୋୟା ସସ୍ ନେଇଛି, ଅଳ୍ପ ଟିକେ, ଆଉ ଟିକେ ସେଜୱାନ୍ ସସ୍ ନେଇଛି, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ। ବେଶୀ ଲୁଣ ଦେବାନି, କାରଣ ସସ୍ରେ ଆମର ଅଲରେଡ଼ି ଲୁଣ ଥାଏ। ତାପରେ ଆକୁ ଟିକେ ସବୁ ସସ୍କୁ ଆମେ ଗୋଳେଇ ନେଲେ, ଅଳ୍ପ ଟିକେ ଜଷ୍ଟ ପାଣି ଦେବି। ମୁଁ ଯେହେତୁ ଏଠି ଡ୍ରାଏ ବନେଇବି, ଡ୍ରାଏ ଚିଲି ମସରୁମ୍ ବନେଇବି, ସେଇଥିଲାଗି ଅଳ୍ପ ଟିକେ ପାଣି ଦେଇଛି। ଅଳ୍ପ ଟିକେ କର୍ଣ୍ଣଫ୍ଲୋରକୁ ପାଣିରେ ନେଇକି ତାକୁ ଏଥିରେ ଟିକେ ନେଇଯାଉଛି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ନେଇଯାଉଛି, ଅଳ୍ପ ଟିକେ ଜଷ୍ଟ ଚିନି ନେଇଯାଉଛି ଆମର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଚିନିଟା ମେଲ୍ଟ ହେଲା ଯାଏ ଆମେ ତାକୁ ଟିକେ ଏମିତି ମିଶେଇ ନେଲେ। ତାପରେ ମୁଁ ଯେଉଁ ନେଇଥିଲି ମସରୁମକୁ ଛାଣିକି ରଖିଥିଲି, ଆଉ ଏଠି ଟିକେ ଆମର ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ପତ୍ର ଆଉ ଅଳ୍ପ ଟିକେ ଧନିଆ ପତ୍ର ନେଇଯାଉଛି। ସବୁକୁ ଭଲରେ ଆମେ ମିଶେଇ ନେବା। ଚିଲି ମସରୁମ୍ ବନିକି ରେଡ଼ି ହେଇଗଲା। ଆମର ଚିଲି ମସରୁମ୍, ଚିକେନ୍ ଦମ୍ ବିରିୟାନୀ, ଚିକେନ୍ ପକୋଡ଼ା ସବୁ ରେଡ଼ି ହେଇଗଲା। ଖାଲି ହଜବେଣ୍ଡଙ୍କ ପାଇଁ କଚୁମ୍ବର ବି କରିଦେଲି, ଆଉ ହଜବେଣ୍ଡଙ୍କ ପାଇଁ ଖାଲି ଯାଉଛି ଗୋଟେ କିମ୍ବା ଦୁଇଟା ରୁଟି କରିଦେବି, ତାପରେ ବସିକି ଖାଇବେ। ପକୋଡ଼ା ପାଇଁ ଏଠି ଟିକେ ଗ୍ରୀନ୍ ଚଟନି ନେଇଯାଉଛି, କାରଣ ଚିକେନ୍ ପକୋଡ଼ା ସହିତ ଗ୍ରୀନ୍ ଚଟନି ଆଉ ପିଆଜ ନହେଲେ ତାର ମଜା ଆସିବନି।
ମୁଁ ଖାଇବିନି।
ଦିଦି, ଦହି ନେଇ ଆ। ଏପଟକୁ ଆ ଦିଦି, ଏପଟକୁ ଆ, ଏପଟକୁ ଆ। ରହ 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 ରହ। ଆରେ, ସବୁ ଖାଇଦବ?
ନା ନା, ସବୁ ଖାଇ।
ତତେ ଦେବି ଟିକେ?
ନା, ମଞ୍ଚୁରିଆନ।
ରଖିଦଉ, ରାତିକି ସକାଳୁ ରଖିଦଉନୁ।
ମଞ୍ଚୁରିଆନ।
ଏତେ ଏତେ କାହିଁ ଦଉଛ?
ଯୋଉ ମସରୁମ ଚିଲି।
ନା ନା ନା, ଚିଲି ମୁଁ ଗୋଟେ ପିସ୍।
ସକାଳୁ ରଖିଦିଅ, ସକାଳୁ ରଖିଦିଅ, ତାର ଖାଇବ। ନଷ୍ଟ କରିବା କଣ ଦରକାର? ତାକୁ ସେତିକି ଯେ ଏତିକି ସେ ଖାଇବ ହେଲା, ନଷ୍ଟ ଟିକେ।
ସେଠୁ ନେଇ ହବ।
ହଁ, ନଉନୁ। ଦୂରରେ ତ ବଢ଼ିଆ ଦେଖାଯାଉଛି। ହାଇ ରିଜଲ୍ୟୁସନ କ୍ୟାମେରାରେ ପୁଣି ଏତେ ଇଏ କ'ଣ?
ବାବା, ଦେଖ ତୁ କେତେ ଖାଇବି ଦେଖ।
ଚିକେନ ଦିଅ।
ଚିକେନ ତ ଆଉଛି ତା ଭିତରେ।
ସେତିକି ଦେ, ସେତିକି ତ ଖାଇବାକୁ। ସେ ବ୍ରେକ୍ ନମା ତରତର ଖାଇକି ଯିବା ଚକ୍କର ରହିବ।
ନା, ସେତିକି, ସେତିକି।
ବେଶୀ ଦିଅନି।
ମୁଁ ଦେଖଉଛି, ଏଟା ଟିକେ ଦେଖ।
ହଁ।
ସେତିକି।
ହେଲା।
ଭଲ ହେଇଛି।
ରାଗ?
ବହୁତ ନାଇଁ, ଟିକେ ହେଇଛି।
ବିଲକୁଲ ହେଇନି।
ଖାଇପାରିନି।
ବିଲକୁଲ ରାଗ ହେଇନି।
ଦିଦି ଖାଇପାରିନି।
ବିଲକୁଲ।
ରିଧିକୁ ଦେଲ, ରିଧିକୁ ଦେଲ ଗୋଟେ।
ଦିଦି, ଆସିଲ, ମସରୁମ ଖା।
ଏଇଟା, ଏଇଟା, ଏଇଟା।
ବାବା, ଚିକେନ ପକୋଡ଼ା ଖାଇଲୁ?
ଖାଇସାରିଲିଣି, ଆଉ ଖାଇ ଆଉ ଖାଇହବନି।
ଏଇଟା, ଏଇଟା। ଗ୍ରୀନ୍ ଚଟନି।
ଜିନିଷ ବାହାରେ ମଗେଇଲେ 1000 ଟଙ୍କା ପଡ଼ିଯିବ ହୋଟେଲ, ମିନିମମ୍ 1000 ପଡ଼ିଯିବ।
ଆରେ, 1000 ଟଙ୍କାର ରୋଷେଇ ହେଇଛି।
ହଁ।
ହଁ।
ଆଉ
ହୁଁ, କୁହ।
ରାଇସ୍ ଗୋଟେ ରଖିଦେଇଥିଲେ ହେଇଥାନ୍ତା।
ହୁଁ, ହଁ।
ରାଇସ୍ ରାଇସ୍ ଦେ। टमाटर बड़ा है मजेदार, रिधि ने उसको कौन कौन है कौन है गीतटा?
खाया।
खाया तो भाई को।
भाई को, भाई को।
ए बाबा, चिकन।
गोल टमाटर रिधि ने उसको खाया जरा भाई को। कौन है गीतटा?
हाँ, तू खा, तू खा।
ବସିକି ଖା। ଏବେ ସବୁଠୁ ପାଳ ଛତୁଟା ଅଧିକ ରେଟ୍ ଅଛି। ପାଳ ଛତୁଟା।
ନା, କଡ଼ ଛତୁ, କଡ଼ ଛତୁ।
ଏଇ କଢ଼ ଛତୁଟା ଏଇଟା 180 ଅଛି। ମୁଁ ଟିକେ ଖୁଆଇଦେବି ନା। ଚିକେନଟା ବଢ଼ିଆ ସିଝିଛି ନା?
ଆରେ ଜଷ୍ଟ କିଡିଂ। କଣ ଖାଇବୁ ମୁଁ?
ସବୁ ସାରେ।
କଣ ଖାଇବୁ?
ସବୁ ଖାଇବି।
ଓ, ଗାଡ଼ି ଟ୍ରେନ୍ ପଳଉଛି କି?
ବ୍ରେକ୍ ହବ।
ହଁ, ଟ୍ରେନ୍ ପଳଉଛି କି? ଆରାମ ବସି ଯାଉନୁ।
ଚିଲି ମସରୁମଟା ଭଲ ହେଇଥିଲା। ହେଇଥିଲା କି ନାଇଁ ଚିଲି ମସରୁମ?
ଖାଇବ।
ଚିଲି ଚିକେନଟା ଭଲ ହେଇନଥିଲା।
ଖାଇବୁ କି ଗୋଟେ?
ହଁ, ହବ।
ଏଇ, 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 ନଷ୍ଟ ହବ ଏରା।
ହଁ।
ମାନେ କଣ କହିଲ?
ଦେଖିବ।
ଏବେ ମୁଁ ଦେଖିନି, ମୁଁ ମୁହଁ ଦଉଛି।
ଆଉ ବୋନଲେସ୍ ଆଣିଥିଲି।
ଏବେ ଷ୍ଟାର୍ଟ ହଉଛି। କଣ ହେଲା?
ଏବେ ଷ୍ଟାର୍ଟ କର। ହେଲା।
ହୁଁ।
ହେଲା ତ?
ହୁଁ, ହଁ, ହେଲା।
ନା, ମୋର ଅଛି। ତ ଏଇ ପ୍ରୋସେସରେ ଚିକେନ ବିରିୟାନୀ, ଚିକେନ ପକୋଡ଼ା ଆଉ ଚିଲି ମସରୁମ୍ ବନାନ୍ତୁ, ଦେଖିବେ ପକ୍କା ଆପଣଙ୍କର ବହୁତ ବଢ଼ିଆ ଲାଗେ ଆଉ ବହୁତ ଇଜି ୱେରେ ହେଇଯିବ। ଆଉ ବିରିୟାନୀଟା ଦେଖିଲେ କେତେ ପୁରା ଇଜି ୱେରେ ମୁଁ ବନେଇଦେଲି, କିନ୍ତୁ ସୁପର ଟେଷ୍ଟି, ସୁପର ୟାମି ହେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ସେଇଟା ଲାଗିଛି ଗୋଟେ।
ଖାଇସାରିଲା ପରେ ପାଣି ହଁ?
ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।
ପିଇଛୁ ନା ପିଇନୁ? ଦେଖିବା ଦରକାର।
ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ good night, bye bye, see you all. ହଁ, ଅନିଅନ୍।